ବିଜୟପୁରାରେ ନିର୍ବାଚନୀ ହିଂସା। ପାଲିଂ ବୁଥରୁ ବାଲାଟ ବକ୍ସ ଲୁଟିଲେ ଦୁର୍ବୃତ୍ତ। ଭିଭିପାଟ ମେସିନ୍ ବି ଭଙ୍ଗାରୁଜା ହୋଇଥିବାର ଖବର ଆସୁଛି। ପୋଲିସ ଉପସ୍ଥିତିରେ ବ୍ୟାପକ ଭଙ୍ଗାରୁଜା ଏବଂ ମତଦାନ କେନ୍ଦ୍ରରେ ଲୋକଙ୍କ ହୋ ହଲ୍ଲାର ବି ଖବର ସାମନାକୁ ଆସୁଛି। ଭିଭିପାଟ ମେସିନ୍ ଉଠାଇ ନେଇ ଭାଙ୍ଗିଦେଲେ। ପାଲିଂ ବୁଥରୁ ବାଲାଟ ବକ୍ସ ଲୁଟିଲେ ଦୁର୍ବୃତ୍ତ। ଉତ୍ତର କର୍ଣ୍ଣାଟକର ବିଜୟପୁରାରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ଏବଂ ଏ ବ୍ୟାପକ ଭଙ୍ଗାରୁଜା ହୋଇଛି ପୋଲିସ ଉପସ୍ଥିତିରେ। ମତଦାନ କେନ୍ଦ୍ରରେ ଲୋକମାନେ ହୋହାଲ୍ଲା କରିଥିବାର ବି ଦୃଶ୍ୟ ସାମନାକୁ ଆସିଛି। ଉତ୍ତର କର୍ଣ୍ଣାଟକର ବିଜୟପୁରାରେ ନିର୍ବାଚନୀ ହିଂସା ସାମନାକୁ ଆସିଛି। ପୋଲିଂ ବୁଥରୁ ବାଲାଟ ବକ୍ସ ଲୁଟିଲେ ଦୁର୍ବୃତ୍ତ। ଭିଭିପାଟ ମେସିନକୁ ବି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଭିଭିପାଟ ମେସିନକୁ ଭଙ୍ଗାରୁଜା ହୋଇଛି, ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ପୋଲିସର ଉପସ୍ଥିତିରେ ଏସବୁ ଗଣ୍ଡଗୋଳ ହୋଇଥିବା କଥା କୁହାଯାଇଛି, ସୂଚନା ମିଳିଛି। ମତଦାନ କେନ୍ଦ୍ରରେ ଲୋକମାନେ ହୋହାଲ୍ଲା କରିଛନ୍ତି, କିନ୍ତୁ କଣ ପାଇଁ ଏସବୁ ପରିସ୍ଥିତି ସାମନାକୁ ଆସିଲା ତାହା ବର୍ତ୍ତମାନ ଟିକେ ଅସ୍ପଷ୍ଟ ଅଛି। ପୋଲିଂ ବୁଥରୁ ବାଲାଟ ବକ୍ସ ଲୁଟିଲେ ଦୁର୍ବୃତ୍ତ। ଉତ୍ତର କର୍ଣ୍ଣାଟକର ବିଜୟପୁରାରେ ନିର୍ବାଚନୀ ହିଂସା ସାମନାକୁ ଆସିଛି। ପୋଲିଂ ବୁଥ ବାଲାଟ ବକ୍ସ ଲୁଟିଲେ ଏବଂ ତା ସହିତ ଭିଭିପାଟ ମେସିନକୁ ବି ଭଙ୍ଗାରୁଜା କଲେ। ଆମେ ଆପଣଙ୍କୁ ଯୋଉ ଦୃଶ୍ୟ ଦେଖାଉଛୁ, ଗାଡ଼ିରେ ରଖାଯାଇଥିଲା ପୋଲିଂ ବୁଥରୁ ଗାଡ଼ିରେ ଭିଭିପାଟ ମେସିନକୁ ହୁଏତ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ତାକୁ ନେବା ପାଇଁ ପ୍ରୟାସ କରାଯାଉଥିଲା, ଯାହାକି ଦୁର୍ବୃତ୍ତଙ୍କ ହାବୁଡ଼ରେ ବୋଧେ ପଡ଼ିଯାଇଥିଲା। ଦୃଶ୍ୟ ଦେଖି ଯାହା କେବଳ ଅନୁମାନ କରି ହେଉଛି। ଏବଂ ସେହି ସମୟରେ ହିଁ ଏମିତି ଗୋଟେ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା ଏବଂ ଭିଭିପାଟ ମେସିନକୁ ବି ଭାଙ୍ଗି ଦେଇଛନ୍ତି, ବାଲାଟ ବକ୍ସକୁ ବି ଲୁଟିଛନ୍ତି ଦୁର୍ବୃତ୍ତ ଏବଂ ଯେଉଁ ଗାଡ଼ି ସେଠାରେ ଥିଲା ସେ ଗାଡ଼ିକୁ ମଧ୍ୟ ଓଲଟାଇ ଦେଇଛନ୍ତି, ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି ଏବଂ ସେ ସ୍ଥାନରେ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ପୋଲିସ ଉପସ୍ଥିତିରେ ହିଁ ବ୍ୟାପକ ଭଙ୍ଗାରୁଜା ହୋଇଥିବାର ଖବର ସାମନାକୁ ଆସୁଛି। ମତଦାନ କେନ୍ଦ୍ରରେ ବି ଲୋକମାନେ ହୋହାଲ୍ଲା କରିଛନ୍ତି। ଏ ନିର୍ବାଚନୀ ହିଂସା ସାମନାକୁ ଆସୁଛି ଉତ୍ତର କର୍ଣ୍ଣାଟକର ବିଜୟପୁରାରେ। ପୋଲିଂ ବୁଥରୁ ବାଲାଟ ବକ୍ସ ଲୁଟିବା ସହ ଭିଭିପାଟ ମେସିନ୍ ବି ଭଙ୍ଗାରୁଜା ହୋଇଛି। ପୋଲିସ ଉପସ୍ଥିତିରେ ହିଁ ବ୍ୟାପକ ଭଙ୍ଗାରୁଜା ହୋଇଥିବାର ଖବର ସାମନାକୁ ଆସୁଛି। ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ ଏବଂ ତାଙ୍କ ମଧ୍ୟରେ ରାସ୍ତା ଉପରେ ଯେଉଁ ଘଟଣା ଘଟିଗଲା ତାକୁ କେହି ପ୍ରତିରୋଧ କରିନଥିଲେ। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ସେ ଦୃଶ୍ୟ ଦେଖାଉଛୁ ଏବଂ ସେ ଦୃଶ୍ୟରେ ଆପଣ ଦେଖୁଛନ୍ତି ଗାଡ଼ି ଭିତରେ ଅଧିକାରୀ ବୋଧେ ଅଛନ୍ତି, ଯେଉଁମାନେ କି ଭିଭିପାଟ ମେସିନ୍ ସହ ଅଛନ୍ତି, ବାଲାଟ ବକ୍ସ ସହିତ ବି ଅଛନ୍ତି, କିନ୍ତୁ ତାଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ରାସ୍ତାରେ ଭିଭିପ୍ୟାଟ ମେସିନକୁ ଭାଙ୍ଗିରୁଜି ଦେଇଛନ୍ତି ଦୁର୍ବୃତ୍ତ ଏବଂ ବାଲାଟ ବକ୍ସକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି ଫୋନ ଲାଇନରେ। ବିକ୍ରମ, ଗୋଟେ ଅଭାବନୀୟ ଘଟଣା ସାମନାକୁ ଆସିଛି, ବର୍ତ୍ତମାନ ନିର୍ବାଚନୀ ହିଂସା ସାମନାକୁ ଆସିଛି। ପୁରା ଘଟଣା କଣ ଏବଂ ତା ପଛର କାରଣ କଣ ଥାଇପାରେ?
କର୍ଣ୍ଣାଟକର ଏଇ ଯୋଉ ବର୍ତ୍ତମାନ ଯୋଉ ହିଂସା ଦେଖିବାକୁ ମିଳିଛି, ଏ ଘଟଣା କେବଳ ବର୍ତ୍ତମାନ ନୁହେଁ, ଇଏ ଗତକାଲି ଠାରୁ ଏ ନେଇ ମାନେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଥିଲା। କାରଣ ଗତକାଲି ନିର୍ବାଚନ ପ୍ରଚାର ଶେଷ ହୋଇଯାଇଥିଲେ, ପୂର୍ବ ଦିନ ଶେଷ ହୋଇଯାଇଥିଲା। ତା ସତ୍ତ୍ୱେ ସେଠାରେ କିଛି ପ୍ରାର୍ଥୀ ପୁଣି ଥରେ ସଭା ସମିତି କରିଥିବା ନେଇ ଅଭିଯୋଗ ଆସିଥିଲା। ୟାକୁ ନେଇ ବିରୋଧୀ ତାଙ୍କର ଯିଏ ଅଛନ୍ତି ସେ ମଧ୍ୟ ଏ ନେଇ ଇଲେକ୍ସନ କମିଶନଙ୍କର ଯୋଉ ଅଧିକାରୀମାନେ ଅଛନ୍ତି ତାଙ୍କୁ ଜଣାଇଥିଲେ। ତା ସତ୍ତ୍ୱେ ଇଲେକ୍ସନ କମିଶନର ଅଧିକାରୀମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ତାପରେ ଯୋଉମାନେ ବିରୋଧୀ ଅଛନ୍ତି ସେମାନେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ବର୍ତ୍ତମାନ ଯାହାର ପ୍ରତିଫଳନ ଆଜି ଭୋଟିଂ ବେଳେ ଦେଖିବାକୁ ମିଳୁଛି। ଆଜି ସକାଳୁ ଭୋଟିଂ ଆରମ୍ଭ ହେବା ବେଳକୁ ହିଁ ଏଠାରେ ହିଂସା ମାନେ ଚାପା ଉତ୍ତେଜନା ଲାଗି ରହିଥିଲା। ପରବର୍ତ୍ତୀ ସମୟରେ ଛୋଟ ମୋଟ ଘଟଣାକୁ ନେଇ ସେଠାରେ ଉତ୍ତେଜନା ଲାଗି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦିନ ଗଡ଼ିବା ସହିତ ପ୍ରାୟ ଦିନ 10ଟା 11ଟା ବେଳକୁ ଲୋକମାନେ ଅତି ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ଯୋଉ ଯାହା ଜଣାପଡୁଛି ତ ହବସି ବୁଲା ବୋଲି ଗୋଟେ ଗାଁ ଅଛି, ସେ ଗାଁର ଯୋଉ ବୁଥ ରହିଛି ସେ ବୁଥକୁ ଲୋକମାନେ ସେ ବୁଥରେ ହିଂସାକାଣ୍ଡ ଆରମ୍ଭ ହୋଇଥିଲା। ପରସ୍ପର ପ୍ରଥମେ କଥାବାର୍ତ୍ତା ଏବଂ କଥାବାର୍ତ୍ତାରୁ ଉଚ୍ଚବାଚରୁ ଏକ କଥା ଠେଲାପେଲା ଏବଂ ପରବର୍ତ୍ତୀ ସମୟରେ ଏହା ଅଧିକ ଉଗ୍ର ହୋଇଥିଲା ଏବଂ ଲୋକମାନେ ଉତ୍କ୍ଷିପ୍ତ ହୋଇ ସେଠାକାର ଯେ ପ୍ରିଜାଇଡିଂ ଅଫିସର ଅଛନ୍ତି ତାଙ୍କୁ ଠେଲାପେଲା କରିଥିବାର ସୂଚନା ମିଳୁଛି। ଏବଂ ଖାଲି ସେତିକି ନୁହେଁ, ଯୋଉ ଭୋଟିଂ ମେସିନ ରହିଛି ଏବଂ ଭିଭିପାଟ ମେସିନ ରହିଛି ସେ ସବୁକୁ ସିଧାସଳଖ ବୁଥ ବାହାରକୁ ଟେକି ଆଣିଥିଲେ ଏବଂ ଟେକି ଆଣିବା ସହିତ ତାକୁ ଭଙ୍ଗାରୁଜା କରିଥିବା ନେଇକି ମଧ୍ୟ କଥା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଏବଂ ଲୋକମାନେ ରାସ୍ତାରେ ଏଇ ଘଟଣାକୁ ନେଇକି ପ୍ରତିବାଦ କରିଥିବା ସହିତ ନାରାବାଜି ମଧ୍ୟ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଭିଜୁଆଲରେ କିଭଳି ଭାବରେ ଲୋକମାନେ ଉତ୍କ୍ଷିପ୍ତ ଅଛନ୍ତି ଏବଂ ଏହି ଘଟଣାକୁ ନେଇକରି କର୍ଣ୍ଣାଟକର ଯେ ସ୍ଥାନୀୟ ନିର୍ବାଚନ କମିଶନ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏ ତୁରନ୍ତ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି ଏବଂ ସେ ଅଞ୍ଚଳରେ
ବିକ୍ରମ, ଆମେ ତ ଦୃଶ୍ୟରେ ଦେଖିପାରୁଛୁ କି ଘଟଣାସ୍ଥଳରେ କିଛି ପୋଲିସ କର୍ମଚାରୀ ବି ଥିଲେ ଆଉ ସେମାନେ ଲୋକଙ୍କୁ ରୋକୁ ବି ନାହାନ୍ତି। ଯେତେବେଳେ ପୁରା ଘଟଣା ଘଟୁଛି, ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି, ଭିଭିପ୍ୟାଟ ମେସିନକୁ ଭାଙ୍ଗୁଛନ୍ତି, କେହି ତାକୁ ପ୍ରତିରୋଧ ବି କରାଯାଉନି, ବିରୋଧ ବି କରାଯାଉନି।
ଦେଖନ୍ତୁ, ବିଜୟପୁରା ଯୋଉ ରହିଛି କନଷ୍ଟିଚୁଏନ୍ସି ରହିଛି, ବିଜୟପୁରା କନଷ୍ଟିଚୁଏନ୍ସିରେ ଗତକାଲି ଠାରୁ ଏଭଳି ସ୍ଥିତି ଦେଖିବାକୁ ମିଳୁଥିଲା ଏବଂ ଗତକାଲି ଠାରୁ ଅନୁମାନ କରି ହେଉଥିଲା ଯେ ନିହାତି ଭାବରେ କିଛି ଗୋଟେ ମାନେ ଚାପା ଉତ୍ତେଜନା ରହିଛି। କାରଣ ଗତକାଲି ଯେତେବେଳେ ନିର୍ବାଚନୀ ପ୍ରଚାର ସରିଯାଇଥିଲେ ମଧ୍ୟ କିଛି ପ୍ରାର୍ଥୀ ପ୍ରଚାର କରିଥିବା ନେଇ ଅଭିଯୋଗ ଆସିଥିଲା ଏବଂ ଏକଥା ମଧ୍ୟ ତାର ଭିଡିଓ ମଧ୍ୟ କେତେଜଣ ସୋସିଆଲ ମିଡିଆରେ ଟ୍ୱିଟ୍ କରିଥିଲେ ଏବଂ ସେଥିରେ ମଧ୍ୟ ଦେଖିବାକୁ ମିଳିଥିଲା ସେଠି ସ୍ଥାନୀୟ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲା। ତେଣୁ ମୋଟାମୋଟି କହିବାକୁ ଗଲେ ଏ ପୋଲିସ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ହେଇଥିଲା। ତେବେ ଆଜିର ଯୋଉ ଘଟଣା ଆପଣ କହିଲେ ଯେ ପୋଲିସ ଉପସ୍ଥିତ ଥିଲେ ବି ଲୋକଙ୍କର ସଂଖ୍ୟା ଅର୍ଥାତ୍ ଦୁର୍ବୃତ୍ତଙ୍କ ସଂଖ୍ୟା, ଯୋଉମାନେ ଏ ପ୍ରକାର କାଣ୍ଡ କରୁଛନ୍ତି ବା ଭଙ୍ଗାରୁଜା କରୁଛନ୍ତି, ତାଙ୍କ ସଂଖ୍ୟା ଏତେ ଅଧିକ ରହିଛି, ପୋଲିସ କର୍ମଚାରୀଙ୍କ ସଂଖ୍ୟା ବହୁତ କମ ରହିଛି। ତେଣୁ ସେମାନେ କୌଣସି ପ୍ରକାର ପ୍ରତିରୋଧ ବା କୌଣସି ପ୍ରକାର ଏ ଧରଣର କାର୍ଯ୍ୟକୁ ରୋକିବା ଲାଗି ସାହସ ଜୁଟାଇ ପାରିନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଅଧିକ ସଂଖ୍ୟକ ଫୋର୍ସ ମଗାଇବା ସହିତ ସ୍ଥିତିକୁ ନିୟନ୍ତ୍ରଣ ନେଇଥିବାର ସୂଚନା ମିଳୁଛି।
ପୂର୍ବରୁ ବି ଯଦି ପୋଲିସ ପାଖରେ ଖବର ଥିଲା, ବିକ୍ରମ ଆପଣ କହୁଛନ୍ତି, ଯଦି ସମ୍ବେଦନଶୀଳ ଘଟଣା ମୋଡ଼ ନେଇପାରେ କିମ୍ବା ରୂପ ନେଇପାରେ ବୋଲି ଆଶଙ୍କା କିମ୍ବା ସୂଚନା ଥିଲା, ତାହେଲେ ପୋଲିସ ସେବେଠୁ ବି କର୍ତ୍ତବ୍ୟ ନିଜର ସମ୍ପାଦନ ସୁଚାରୁ ରୂପେ କରିବାର ଥିଲା। ସେତେବେଳଠୁ ହିଁ କଡ଼ାକଡ଼ି ଯଦି ସୁରକ୍ଷା ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ହୁଏତ ଏ ଅଭାବନୀୟ ଦୃଶ୍ୟ ସାମନାକୁ ଆସିନଥାନ୍ତା। ଏବେ ବର୍ତ୍ତମାନ ତର୍ଜମା କରାଗଲା ପରେ କିମ୍ବା ତଦନ୍ତ କରାଗଲା ପରେ ହିଁ ପ୍ରକୃତ କଥା ସାମନାକୁ ଆସିବ। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। କିନ୍ତୁ ଉତ୍ତର କର୍ଣ୍ଣାଟକର ବିଜୟପୁରାରେ ଯେଉଁ ନିର୍ବାଚନୀ ହିଂସା ସାମନାକୁ ଆସିଛି, ପୋଲିଂ ବୁଥରୁ ବାଲାଟ ବକ୍ସ ଲୁଟି ନେଇଛନ୍ତି ଦୁର୍ବୃତ୍ତ, ତା ସହିତ ଭିଭିପ୍ୟାଟ୍ ମେସିନ୍କୁ ବି ଭଙ୍ଗାରୁଜା କରିଛନ୍ତି ଏବଂ ପୋଲିସ ଉପସ୍ଥିତିରେ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ମତଦାନ କେନ୍ଦ୍ରରେ ବି ଲୋକମାନଙ୍କର ହୋହାଲ୍ଲା କରିଥିବାର ଦୃଶ୍ୟ ସାମନାକୁ ଆସିଛି। କିନ୍ତୁ ପୋଲିସ ତାକୁ ପ୍ରତିରୋଧ ମଧ୍ୟ କରିନଥିଲା କି ପୋଲିସ ତାକୁ କୌଣସି ପ୍ରକାର ରୋକିବାକୁ ମଧ୍ୟ ସକ୍ଷମ ହୋଇନଥିବା କଥା ବର୍ତ୍ତମାନ କୁହାଯାଉଛି। ଅନ୍ୟପକ୍ଷରେ ପୋଲିସ ଫୋର୍ସ ବର୍ତ୍ତମାନ ସେ ସ୍ଥାନରେ ମଗାଯାଇଛି। ଆପଣ ସେ ଗହଳି ଦେଖି ଅନୁମାନ କରନ୍ତୁ, ଯଦି ପୂର୍ବରୁ ସେ ସ୍ଥାନରେ ନିର୍ବାଚନୀ ହିଂସା ସୃଷ୍ଟି ହୋଇପାରେ ବୋଲି ଅନୁମାନ କିମ୍ବା ଆଶଙ୍କା କରାଯାଉଥିଲା, ତାହେଲେ ସେହି ସ୍ଥାନରେ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କ'ଣ ପାଇଁ କରାଯାଇନଥିଲା? ପୋଲିସ ଯଦି ପୂର୍ବରୁ କଡ଼ାକଡ଼ି କରିଥାନ୍ତା ନିଜ ସୁରକ୍ଷା ବ୍ୟବସ୍ଥାକୁ, ତାହେଲେ ହୁଏତ ଏତେ ବଡ଼ ଘଟଣା ସାମନାକୁ ଆସିନଥାନ୍ତା। ଏବଂ ଯେତେବେଳେ ଦୁର୍ବୃତ୍ତମାନେ ବ୍ୟାଲଟ ବକ୍ସକୁ ଭାଙ୍ଗୁଛନ୍ତି, ସେ ପାଖରେ ବି ଆପଣ ଦୃଶ୍ୟରେ ଦେଖିପାରୁଥିବେ ଦୁଇ ଚାରି ଜଣ ପୋଲିସ କର୍ମଚାରୀ ଅଛନ୍ତି, କିନ୍ତୁ ସେମାନେ ରୋକୁନାହାନ୍ତି। ଏ ପୁରା ଘଟଣାଟି ଘଟିବାକୁ ଦିଆଯାଉଛି ଯେମିତି ଲାଗୁଛି। ବର୍ତ୍ତମାନ ତଦନ୍ତ ପରେ ହିଁ ପ୍ରକୃତ କଥା ସାମନାକୁ ଆସିପାରିବ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଲଗାତାର ଦେଖେଇ ଚାଲିଛୁ, ଯେଉଁପରି ଭାବରେ ଦୃଶ୍ୟ ସାମନାକୁ ଆସିଛି। ଆଜି ଭିଭିପ୍ୟାଟ୍ ମେସିନ୍ ଉଠାଇ ଭାଙ୍ଗି ନେଇଛନ୍ତି ଦୁର୍ବୃତ୍ତ ଏବଂ ତା ସହିତ ପୋଲିସ ଉପସ୍ଥିତିରେ ହିଁ ବ୍ୟାପକ ଭଙ୍ଗାରୁଜା କରିଛି। ଏ ଦୃଶ୍ୟ ସାମନାକୁ ଆସିଛି ବିଜୟପୁରାରୁ, ଉତ୍ତର କର୍ଣ୍ଣାଟକର ବିଜୟପୁରା, ଯେଉଁ ସ୍ଥାନରେ ହିଁ ଗତକାଲିରୁ ସେଇ ଉଷ୍ମତା ବାରି ହୋଇ ପଡୁଥିଲା ଏବଂ ଘଟଣା କିଛି ଅଘଟଣ କିଛି ସାମନାକୁ ଆସିପାରେ ସେ ନେଇକି ଆଶଙ୍କା ବି ସାମନାକୁ ଆସୁଥିଲା। କିନ୍ତୁ ତା ସତ୍ତ୍ୱେ ବି ପୋଲିସ କର୍ମଚାରୀଙ୍କର ତତ୍ପରତା ଦେଖିବାକୁ ମିଳିନଥିଲା। ଏବଂ ଆଜି ଯେତେବେଳେ ଲୋକମାନେ ଉତ୍ତ୍ୟକ୍ତ ହେଲେ, ଦୁର୍ବୃତ୍ତମାନେ ଉତ୍ତ୍ୟକ୍ତ ହୋଇ ପୋଲିଂ ବୁଥରୁ ବ୍ୟାଲେଟ ବକ୍ସ ଉଠାଇ ବାହାରକୁ ନେଇଗଲେ, ରାସ୍ତାରେ ରଖି ତାକୁ ଭାଙ୍ଗିଲେ, ପୁରା ମେସିନକୁ ଭାଙ୍ଗିଲେ ଏବଂ ଭିଭିପ୍ୟାଟ୍ ମେସିନକୁ ବି ଭାଙ୍ଗିଲେ, ସେହି ସମୟରେ ବି ପୋଲିସର ଉପସ୍ଥିତି ସେ ସ୍ଥାନରେ ଥିଲା, ଗାଡ଼ିକୁ ବି ଭଙ୍ଗାରୁଜା କରିଛନ୍ତି, କିନ୍ତୁ ସେମାନଙ୍କୁ ରୋକିବାକୁ ସାହସ ଜୁଟାଇ ପାରିନଥିଲା ପୋଲିସ। ୟା ପଛର କାରଣ କ'ଣ ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଏବଂ ତଦନ୍ତ ପରେ ହିଁ ପ୍ରକୃତ କଥା ସାମନାକୁ ଆସିପାରିବ। ଆମେ ଆପଣଙ୍କୁ ଲଗାତାର ସେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛୁ। ପୋଲିଂ ବୁଥରୁ ବାଲାଟ ବକ୍ସକୁ ଲୁଟିବା ସହ ଭିଭିପ୍ୟାଟ୍ ମେସିନରେ ବି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଏହି ନିର୍ବାଚନୀ ହିଂସା ସାମନାକୁ ଆସିଛି ଉତ୍ତର କର୍ଣ୍ଣାଟକର ବିଜୟପୁରାରୁ।